ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଗାଇଜ୍, ଆଜି ଆମେ ଯାଉଛୁ ନୟାଗଡ଼ରୁ, ଆମେ ଭୁବନେଶ୍ୱର ଯିବୁ ଏବେ ଆଜି। ତ ଆଜି ହେଉଛି ସୋମବାର। ତ ଆମେ ଆସିଲୁ ଶନିବାର ରାତିରେ, ଆଜି ହେଉଛି ସୋମବାର, ମାନେ ଗୋଟେ ଦିନ ମଝିରେ ଖାଲି ରହିକି ଯିବା କଥା, କ'ଣ କରିବା। ତ ଏବେ ହେଇଛି ଟାଇମ୍ ତ ଏବେ ସେଇ 6ଟା 35 32 ହେଇଛି।
ଆଉ ଆଜି ଆମେ ଯାଉଛୁ।
ତ ଏବେ ଯିବା ବାହାରିକି। ଭାଇ, ବାହାରେ ଦେଖିବ ତ କୁହୁଡ଼ି କୋଉ ଭଳିଆ ହେଇଛି। କହିଲେ ବେଶୀ କୁହୁଡ଼ି ହେଇନି, ଏମିତି ନର୍ମାଲ କୁହୁଡ଼ି ଆଉ।
ହେଇଛି।
ଆଉ ଇଏ ତ ଜ୍ୟାକେଟ୍ ଧରିକି ଆସିନି ଆଜି, ଥରି ଥରି ନ ଯିବ ଯଦି ମୋତେ କହିବ। ଆଉ ଆମର ତ ଏଇଠି ସବୁ ବ୍ୟାଗ୍ ପ୍ୟାକିଂ ହେଇଗଲାଣି। ଆଉ ଗୋଟେ ବ୍ୟାଗ୍ ପ୍ୟାକିଂ କଥା କହିବା, ମାନେ ଇଏ ମାନେ ଆସିଲା ଯେ ହେଲମେଟ୍ ଭାଙ୍ଗି ଦେଇକି ଆଣିଛି ପୁରା। ହେଲମେଟ୍ ଗୋଟେ ସାଇଡ଼୍ରେ ନଟ୍ ବାହାରି ଯାଇଛି, ଆକୁ ଏଇନା ଖୋଲିବାକୁ ପଡ଼ିବ ଏଇଟାକୁ। ତାକୁ ଖୋଲିକି ନେଇଯା, ନହେଲେ ଭାଙ୍ଗିଯିବ ବାଟରେ ଆହୁରି।
ଆକୁ ପୁରେଇ କୋଉଠି?
ଆଉ ଆମର ହେଲମେଟ୍ ବି ଥୁଆ ହେଇଛି, କୁହ ହେଲା ଘୋଡ଼ା ଘୋଡ଼ି ରଖା ହେଇଛି ରେ। ହଁ, ଆମେ ନବୁ ବୋଲି ଏତେ ଏତେ ସାରା ମାଇ ଦବ, ଏଟା ଏତେ ସାରା ଦବ ବ୍ୟାଗରେ ଭର୍ତ୍ତି କରିକି।
କାଇଁ ମ, ଆମେ ତମେ କାଇଁ ଥିଲ ହେଇଆଡୁ, ଆଉ କାଇଁ କଣ ଦିଆ ହେଇଛି କି? ଖାଲି ତ
ସିଏ ଆହୁରି ପେଁଚାଟ ଲଦିଲାଣି ଏ ଚୋର।
ଆଉ ଖାଲି ଶାଗ ଟିକେ।
ତୁ ହଁ, ଆଉ ଏ ଶାଗ ତ ଆହୁରି ଯିବ। ଇଏ ଭାଇ, ମୁଁ ଯାଉଛି ବେପାର କରିବି, ଯାଉଛି ରେ ଟୁଆଁ ଟୁଇଁ। ଆଉ ଆମ ଗାଡ଼ି ବି ଏଇଠି ଥୁଆ ହେଇଛି ପୁରା ଘୋଡ଼ା ଘୋଡ଼ି ହେଇକି। ତ ଏଇନା ଭିତରୁ ବି ବାହାର କରିବାକୁ ପଡ଼ିବ। ଆଉ ଗାଡ଼ି ଏଇନା ଷ୍ଟାର୍ଟ ହିଁ ହବନି ଥଣ୍ଡାକୁ ନା।
ସିଷ୍ଟମ ଦେଖୁନ।
ହେଇଗଲା ନା ନାଇଁ ନା ଝିଅ?
ଏଇଠୁ ଷ୍ଟାର୍ଟ ହବ।
ହୁଁ।
ହେଲମେଟ ତ କିଣିଥିଲି ଆଉ।
ଏଟା କମ ବାଗ ଲାଗିବ କି?
ନାଇଁ, ସୁବିଧାରେ ଗୋଟିଏ ଗୋଟିଏ ଯିବ ଆଁ।
ଟାଟା ଝିଅ।
ଟାଟା କରିଦେ, ଟାଟା କରିଦେ।
ଆଗକୁ।
ଚାର୍ଜର ହେରିକା ସବୁ ନେଲ?
ହୁଁ।
ହଁ, ସବୁ ନେଇଛି।
ହୁଁ।
ଆଉ କଣ ହେଲା କି?
ଯାହାରି ମେଲା।
ଏଇପଟେ ଯିବୁ ରେ, ଏଇପଟେ ଗାଁ ଭିତରେ ବସିବୁ।
ଗାଁ ଭିତରେ କଣ ଗଲେ ମେଲା ମେଲା ପଳେଇବ।
ଭାଇ, ଏତେ ୱେଟ୍ ଲଦି ହେଇନି ଗାଡ଼ିରେ, ଗୋଟେ ସାଇଡ଼୍ ଗାଡ଼ି ଟାଣୁଛି, କ'ଣ କରିବା? ଏମିତି କ'ଣ କରିବା, ଯାଇ ହେବ ନା ନାହିଁ ଜଣା ନାହିଁ। ଏ ବ୍ୟାଗ୍ ଯଦି ରହିଲା ଭଲ କଥା, ଯଦି ଛିଡ଼ିଗଲା ଭାଇ ଧରିକି ବସିବୁ ତ ତୁ। ଆଉ ଏବେ ଆସିକି ପହଞ୍ଚିଲୁ ଆମେ ବାଘମାରି। ତ ଏଇଠୁ ଟିକେ ଜଳଖିଆ କରିବା। ଆଉ ପଛରେ ଦେଖିବା ଦୋକାନ, ତାଙ୍କ ନାଁ ହେଉଛି ମା ପୁରା ଶ୍ରୀ ରଘୁନାଥ ସୁଇଟ୍ସ। ତ ଏଇଠି ମୁଁ ସଦାବେଳେ ଖାଇକି ଜଳଖିଆ ଖାଇକି ଯାଏ ନା, ସେଥିପାଇଁ। ତ ଗାଡ଼ି ଏବେ ସାଇଡ଼୍ କରିଦେଇଛି ଏଇଠି। ଆଉ ଏଇଠି ପୁରା ଇଏ ଯିବା। ଆଜି ମୋଟୋ ବ୍ଲଗ୍ କରିବାକୁ ଇଚ୍ଛା ହେଉନି ଏଇଥିପାଇଁ ଯେ ମୋଟୋ ବ୍ଲଗ୍ କରିଥାନ୍ତି ଯେ କ'ଣ ଅସୁବିଧା ହେଉଛି କହିଲ, ଏଇଠୁ ଆମେ ଯିବୁ ଜଲ୍ଦି ଜଲ୍ଦି ନା, ଅଫିସ୍ ଅଛି ପୁଣି ଆଜି, ସେଥିପାଇଁ ତ ମୁଁ ଯାଉଛି, ନହେଲେ ମୁଁ ଯିବା କଥା ନୁହଁ ଆଜି। ଅଫିସରେ ଆଜି କିଏ ରହିବେନି, ଅଫିସରେ ମୁଁ ଯେଉଁ କାମ କରୁଛି ସେଇ ଷ୍ଟାଫ୍ କିଏ ରହିବେନି ନା, ସେଥିପାଇଁ ମୁଁ ଯିବାକୁ ପଡ଼ିବ ମୋତେ, ଆଉ କ'ଣ କରିବା। ତ ଚାଲ ଫଟାଫଟ କ'ଣ ଖାଇବା, ଖାଇକି ବାହାରିବା ଏଇଠୁ ଜଲ୍ଦି ଜଲ୍ଦି। ଆଉ ଏବେ ତ ହେଲାଣି 7ଟା 51 52 ହେଲାଣି, ମାନେ 8ଟା ପାଖାପାଖି ହେଇଗଲାଣି। ଆମେ ଯେମିତି 9ଟା 9:30 ଭିତରେ ଏମିତି ଭୁବନେଶ୍ୱରରେ ପହଞ୍ଚିବାର ଅଛି। ତ ଚାଲ, ସିଙ୍ଗଡ଼ା ହେଇଛି ଆମର ଖାଇବା। ହତାଶିଆ, କ'ଣ ଖାଇବୁ?
ବରାକୁ ପୁରୀ।
ମୋ ଖାଇବା ଆସିଗଲା। ମୁଁ ଆଣିଛି ଗୁଲଗୁଲା ପୁରୀ ଆଉ ଇଏ ବରା ପୁରୀ। ବରା ଫେଭରେଟ୍ ନା ଆର, ଯୁଆଡ଼େ ଗଲେ ହେଲେ ବରା ଖାଉଛି। ମୋତେ ନ କହିକି ଖାଇଦେଉଛୁ। ଆଉ ଏଠି ସେଉ ଥୁଆ ହେଇଛି, ଦେଖିବା ଗଲା ଆସିକି ପଚାରିବା। ସିଙ୍ଗଡ଼ା ତ ନାହିଁ, ଆଉ କ'ଣ କରିବା, ଗୁଲଗୁଲାକୁ ପୁରୀ ଖାଇବାକୁ ପଡ଼ିବ। I am pure singada lover, ଲେକିନ୍ କ'ଣ କରିବା, ମାନେ ହେଲାନି ତ। ଦେଖିବା, ଏଇଟା ଟେଷ୍ଟ ତାଙ୍କର ବଢ଼ିଆ। ସିଙ୍ଗଡ଼ା ଏବେ ପଡ଼ୁଛି ଖାଇସାରିଲା ପରେ। ତ ଗାଇଜ, ଏବେ ଖାଇବା ପିଇବା ସରିଲା, ଆଉ କିଛି ନାହିଁ। ଆଉ ଏଇଠୁ ଆମେ ପୁରା ପିଟିକି ଯିବୁ, ମାନେ ପହଞ୍ଚିଲା ପରେ ଯାଇକି ଯାହା କଥାବାର୍ତ୍ତା, ଏବେ ଆଉ କିଛି ନାହିଁ। ତ ଆଉ ଖାଇସାରିଲୁ ତ ଭାଇ, ମୋ ସିଙ୍ଗଡ଼ା ମିଳିଲାନି, କ'ଣ କରିବା ଭାଇ। ଯେତେବେଳେ ଆସିଲେ ସକାଳ ଟାଇମ୍ ରେଡ଼ି ଜାଗାରେ ସିଙ୍ଗଡ଼ା ମାନେ ବହୁତ ଲେଟ୍ ରେଡ଼ି କରନ୍ତି ତ, କ'ଣ କରିବା, ମିଳିଲାନି ତ। ତ ଚାଲ ଏବେ ବାହାରିବା, ଆଉ କ'ଣ କରିବା ନା ଚନ୍ଦନ। ଇଏ ଦେଖୁଛି ମ୍ୟାପ୍, ଆଉ ଏଇଠୁ କେତେ ବାଟ ଅଛି ବୋଲି ଦେଖୁଛି ଆଉ।
39 କିଲୋମିଟର।
39 ନା? ହଉ ଚାଲ, ମାଡ଼ି ମାଡ଼ି ଯିବା ଆଉ। ଗାଇଜ, ଏବେ ଆସିକି ଆମ ଘରେ ପହଞ୍ଚିଲି। ତ ଦେଖିପାରୁଥିବେ 9ଟା 20 10 ହେଲାଣି। ତ ଆସୁ ଆସୁକା ପହଞ୍ଚୁ ପହଞ୍ଚୁ ଭାଇ ହାତ ଖଣ୍ଡିଆ ହେଇଗଲାଣି, କ'ଣ କରିବ। ଗୋଟେ ବାଟରେ ଶୋଉଥିଲା ବୋଧେ। ପହଞ୍ଚିଲି, ଯାଉଛି ଫଟାଫଟ ଗାଧା ଗାଧି କରିବି, ତାପରେ ବାହାରିବି ଅଫିସ୍। ଆଉ ଲେଟ୍ କଲେ ହେବନି, କାରଣ ଦେଖିଥିବେ ବାଟରେ ବହୁତ ଗଳି, ଜାଗମରା ପାଖରେ ମାନେ ପ୍ରବଳ ଗଳି ସେ ଜାଗାରେ। ମାନେ ଏବେ ହେଉଛି ନା ସ୍ୱରାଜ ଟ୍ୟାଙ୍କ ଖୋଲୁଛନ୍ତି ଭାଇ, ପୁରା ଗହଳି, ମାନେ ଭୟଙ୍କର ଗହଳି, ମାନେ ଅଧଘଣ୍ଟା ଆମର ସେଇଥିରେ ପଳେଇବ ଖାଲି ଅଫିସ୍ ଯିବାରେ।
ତ ଜଲ୍ଦି ଜଲ୍ଦି ବାହାରି ଯିବା, ତାପରେ ଦେଖିବା କ'ଣ ହେଉଛି। ଆଉ ଆସିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରିବି ମୁଁ। ଆଉ କ'ଣ ଆ କାମ ଆଜି ସରିଲା ଭାଇ। ୟାକୁ ଆଉଥରେ ପ୍ୟାକ୍ କରିକି ଆକୁ ରିଟର୍ନ ମରା ହେବ। ଦେଖିପାରୁଥିବେ ଆଉ କ'ଣ ରିଟର୍ନ ମରା ହେବ, ଆଗ ଖୋଲା ଖୋଲି କରିଦେବା। ଆଉ ଭଲ ଅଛି କିନ୍ତୁ ହେଲମେଟଟା, କିନ୍ତୁ ବଢ଼ିଆ ହେଲମେଟଟା। କ'ଣ କରିବା, ରିଟର୍ନ କରିବାକୁ ପଡ଼ିବ। ଆଉ ଖୋଲିଦେବା, ଆଉ ତାପରେ ବ୍ୟାଗ୍ରେ ପ୍ୟାକ୍, ଯେଉଁ ଡବାରେ ପ୍ୟାକ୍ କରିକି ତାପରେ ଯେମିତି ଆସିଥିଲା ସେମିତି କରିକି ଦେଇଦେବା। ଆଉ କ'ଣ, ତ ପ୍ୟାକେଟ୍ ପୁରା ଡନ୍ ହେଇଗଲା ଏବେ ଯେମିତି ଆସିଥିଲା। ଆଉ ଥୋଇଦେବା, ଥୋଇ ଦେଇକି ଦେଖିବା କ'ଣ ଯାଉଛି। ମୁଁ ଗାଧା ଗାଧି କରିବି, ତାପରେ ଯାଇକି ଯାହା। ଆଉ ଏଇ ପାର୍ଟଟା ମୋର ଭାଙ୍ଗିଗଲା ଟିକେ ଫାଷ୍ଟ, ମାନେ ମୋଟୋ ବ୍ଲଗ୍ରେ ଇଏ ଫାଷ୍ଟ ଭିଡ଼ିଓରେ ଇଏ ଭାଙ୍ଗିଗଲା। ଆଉ କେତେ ବ୍ଲଗ୍ ପୁରା ଜାମ୍ ହେଇଯାଇଛି, ଫିଟୁନି ଏଇଟା।
8 hours later.
Guys, ଏବେ ଆସିଥିଲୁ ମାର୍କେଟ ବିଲ୍ଡିଂ ଆମେ। ଆଉ ଏମାନେ ଇଏ ଗୋଟେ ପ୍ୟାଣ୍ଟ ଖୋଜୁଛି, ଆଉ ଗୋଟେ ଇଏ ଗୋଟେ ଟି ସାର୍ଟ ଖୋଜୁଛି।
ସାର୍ଟ ମିଳୁନାହିଁ।
ମାନେ କୋଉ କାମକୁ ନୁହଁ ଭାଇ, ଖୋଜୁଛନ୍ତି ତ ପକେଇକି ଉଠେଇକି। ଆଉ ଏଇଠିକି ଆସିଲେ ନା?
ଏଇଠି ଆସିଥିଲେ ଟିକେ।
କେତେ ବାଛୁଛୁ କିରେ? ଜଲ୍ଦି ଜଲ୍ଦି ବାଛ ଭାଇ। 3 ଘଣ୍ଟା ତ, ମାନେ ତିନିଟା ନା ଚାରିଟା ସପ୍କୁ ଗଲେଣି ଭାଇ, ଖାଲି ବାଛୁଛି ତ ଗୋଟେ ବସିକି। ଆଉ ଜଲ୍ଦି ଜଲ୍ଦି ବାଛ। ସେ କଣ ହେଲା?
କେତେଟାର?
ଏଇଟା ଭଲ ଅଛି।
କୋଉଟା ଭଲ ଅଛି? ତା ସାଇଜ ଲେଖା ହେଇନି ବା।
ଦେଖ, ଆଉ ଦେଖ, ଆଉ ଦେଖ, ଏଇଟା ଦେଖ, ଛାଡ଼ିଦେ, ଟାଇମ୍ ୱେଷ୍ଟ କରନା। ଜଲ୍ଦି ଜଲ୍ଦି, ଶୀଘ୍ର ଶୀଘ୍ର। ତ ଦେଖିପାରୁଥିବେ, ଆମ ଡ୍ରେସ୍ ଧରିକି ପଳେଇ ଆସିଲାଣି ଇଏ। ମାନେ ହାତରେ ଧରିକି ଆଇଛି, ଗୋଟେ କ୍ୟାରି ବ୍ୟାଗ୍ ଧରିକି ଆସିପାରିଲୁନୁ?
ଇସି, କି କଥା ଏଗୁଡାକ!
ଆଉ ଏ ଦୋକାନ ବନ୍ଦ ହେଲା ପରେ ଏମାନେ ମାନେ ତାଙ୍କର କିଣା ସରିଲା। ତୋର କିଣିଲୁ ନା କିଣିଲୁ? ଯାଇ ଯାହା କିଣା କିଣି ହେଲା, ଆଉ ଆମ ଟାଇମ୍ ଯାହା ୱେଷ୍ଟ ହେଲା। ଏବେ ଆମେ ଯାଉଛୁ ଘରକୁ। ବିଲ୍ ଭାଇ 300 ଟଙ୍କା। ଆମେ 300 ଟଙ୍କା ପାଇଁ 3, 3.5 ଘଣ୍ଟା ଆମେ ବୁଲିଲୁ। ତ ଚାଲ ଘରକୁ ସିଧା ବାହୁଡ଼ିବା। ଏବେ ହେଇଗଲାଣି 9:30, ପୁରା 10ଟା ହେଇଗଲାଣି। ଏଇ ଯେଉଁ ଆମେ ଜୋତା ଦେଖିବାକୁ, ଶୁଣୁନୁ, ଶୁଣେ, ଦେଖେ ତ ପଛରେ ଦେଖେ, ବଢ଼ିଆ କଲେକ୍ସନ୍ ଅଛି ତୋ ପାଇଁ। ତ ଖାଲି 5 ମିନିଟ୍ 10 ମିନିଟ୍ ଯାଇକି ଖାଲି ଭିତରେ ବୁଲିକି ଆସିଲେ। କିଣିଛି ଟି ସାର୍ଟ ବା, ଟି ସାର୍ଟ କିଣା ହେଇଛି। ଆଉ କ'ଣ କିଣା ହେଇଛି? ଆଉ ଏତେ ଦାମିକା ଜିନିଷ ମୁଁ କିଣିଛି କହିବା କଥା ନା। ଆରେ ମୋର କିଣା ହେଇକି ଅଛି ହେଲା, ମୁଁ ବ୍ଲଗ୍ ଦେଖି ପୁରା କିଣା ହେଇକି ଅଛି ସୁଜ୍ ଭାଇ। ଏବେ ସେ ଓକା ଦେଇନି ମୋର କିଣିବାର। କିଣିବା ଆଉ ଭବିଷ୍ୟତରେ କିଣିବା, କିନ୍ତୁ ଏବେ ଏତେ ପଇସା ଚପଲରେ ଖର୍ଚ୍ଚ କରିବାକୁ ମୋର ଇଚ୍ଛା ନାହିଁ। ତ ଚାଲ ଆମେ ବାହାରିବା ଘରକୁ। ତ ତୋ ପାଇଁ କିଛି ଆଣିଲୁନି ରେ? ଗୋଟେ ରୁମାଲଟା ହେଲେ ଧରିକି ଆଇଥାନ୍ତୁ। ତ ଗାଇସ୍, ତ ଦେଖିପାରୁଥିବେ, ଆମ ଘରେ ପହଞ୍ଚୁ ପହଞ୍ଚୁକା ଇଏ ଆସିକି ପହଞ୍ଚି ଯାଇଛି। ତାର କିଛି କାମ ଧନ୍ଦା ନାହିଁ କି ତୋର? ପଢୁନୁ ତୁ? ଯେ ଟିକେ ହିନ୍ଦୀରେ କହିଦେଲୁ।
मैं तो आप पढ़ के आया, अभी तुम मुझे ऐसे क्यों बोल रही हो?
ହୁଁ, ଖଣ୍ଡିଆ ଖଣ୍ଡିଆ ହିନ୍ଦୀ କହୁଛି, କିନ୍ତୁ ଭଲ ହିନ୍ଦୀ କହୁଛି। ଟୁଇଁଟା ଆମର ଦେଖି ଝିଅ, ଝିଅ ଦେଖି, ଇଆଡ଼େ ଅନେଇଲୁ। ଟୁଇଁଟା ଟୁଇଁଟା। ଆସି ମୁଁ ଘରେ ପହଞ୍ଚି ଗଲି। ତ ଏବେ ଯାହା କ'ଣ ଖାଇବା, ଭୋକ ଲାଗିଲାଣି ଭାଇ। ଏଇଠି ଆଉ କିଛି ଖାଇବାକୁ ଇଚ୍ଛା ହେଲାନି। ବାହାରେ ଜିନିଷ ସେଇଥିପାଇଁ ଖାଇଲିନି ଯେ, ନହେଲେ ମୁଁ ଖାଇଥାନ୍ତି। ଟିକେ ତେଲ ଜିନିଷ ଟିକେ ଏବେ ଇଏ କରୁଛି, ଗ୍ୟାସ୍ ମ୍ୟାସ୍ ଉଠୁଛି, ସେଇଥିପାଇଁ ମୁଁ ଖାଉନି। ତ ଏବେ ଯାହା ଘରେ ହେଇଥିବ ବନା ହେଇଥିବ, ଖାଇବା। ତ ଏବେ ତ ଭାଇ ମୁଁ ଆଉ ଗୋଟେ କଥା ଭାଇ, ମୁଁ ଅଫିସରୁ ଆସିକି ସିଧା ପଳେଇଲି ସିଆଡ଼େ, ମାନେ ଆଉ ଭିଡ଼ିଓ ରେକର୍ଡ଼ିଂ ହେଇପାରିଲାନି। ତ ସେଠି ଯାଇକି ଭିଡ଼ିଓ ଡାଇରେକ୍ଟ କଲି, ଆଉ କ'ଣ କରିବା। ତ ଏବେ ଦେଖିବା ବୋଉ କ'ଣ ଭଲ ଲାଗୁଛି ନା ନାହିଁ। ଭାଇ ଇଏ ତ 3-4 ବର୍ଷ ଲଗେଇଦେଲା ଗୋଟେ ଗଞ୍ଜି ପାଇଁ। ଯଦି ଟୋଟାଲ୍ ଫୁଲ୍ ଡ୍ରେସ୍ ପାଇଁ କିଣିବାକୁ ଯାଇଥାନ୍ତା, ମାନେ କେତେ ଘଣ୍ଟା ଲାଗିଥାନ୍ତା ଠିକଣା ନାହିଁ। ତାପରେ ଚଢ଼ିଲାଣି ଯାଇକି ଦେଖ ନା, ଦାନ୍ତ ଝଡ଼ିଯିବ ସବୁ, ଜାଣିଛୁ ନା ନାଇଁ? ସବୁ ସବୁ ଦାନ୍ତ ଝଡ଼ିଯିବ ତାର।
ଏ ପଢୁ।
କେତେ ଦୁଷ୍ଟ ହଉଛି ସେ। ରାଗି ରାଗି ଯୋଉ କହୁଥିଲୁ କହ। ତ ଗାଇଜ, ଏବେ ଯାଉଛି ମୁଁ ଖାଇବାକୁ। ତ ଭୋକ ଲାଗିଲାଣି ବହୁତ ଜୋରେ, ମୁଁ କହୁଥିଲି ନା, ମାନେ ଏବେ ବଦଳା ବଦଳି କରିକି ଆସିଲି। ତ ଏବେ ଚାଲ ଖାଇବା। ଆଉ ତୁ ଖାଇବୁନୁ? ତ ଚାଲ ଏବେ ଖାଇବା। ତ ଦେଖିବା କ'ଣ ଖାଇବାରେ ହେଇଛି, ଆପଣଙ୍କୁ ଦେଖାଉଛି। ମୋ ମାନେ ମୁଁ ଘରେ ଖାଉଛି ପିଠା। ଇଏ ଦେଖ, ଆ ପାଇଁ ଚିକେନ, ସରି, ଆଳୁ ଭଜାକୁ ଶାଗ ଭଜା ହେଇଛି, ଆଉ ପଖାଳ ଭାତ ଖାଉଛି। ଆଉ କ'ଣ, ଖାଇଲେ ବି ଭଲ ଦେହ ପାଇଁ।
ହଁ।
ନାଇଁ?
ବହୁତ ଭଲ।
ମୋ ମାଇଁ ଦେଇଥିଲେ, ଦେଖ, ମାଇଁ ଦେଇଥିଲେ ପିଠା ହେଲା। ମାନେ ମୋ ବୋଉ ଆଉ କିଛି କରିନି, ସେଇଗୁଡ଼ା ଦେଇଦେଲା। ମୁଁ ଗଲେ ଆମ ଘରେ ତିଆରି ହେଇଛି ନା। ଆଉ ମାନେ ଆଜିକାଲି ପରିଶ୍ରମ ବି କରୁନାହାନ୍ତି। ତ ଗାଇଜ୍, ଏବେ ମୁଁ ଯାଉଛି ଶୋଇବାକୁ। ତ ଗାଇଜ୍, ଆଜିର ବ୍ଲଗ୍ଟା ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ବି କରନ୍ତୁ। ତ ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ତ ବାଇ ଗାଇଜ୍।